ଚଟୁ ଚାଲିଲା, ଡାଲିଟେ ହବ, ଘାଣ୍ଟଟେ ହବ, ଓଉ ରାଇତା।
ତ ଭାଉଜ ଏମିତି କ'ଣ ପାଇଁ କହିଲେ, ଚାଲନ୍ତୁ ଜାଣିବା। ତ ହାଏ ଦର୍ଶକ ବନ୍ଧୁ, ନମସ୍କାର, welcome to my mini vlog। ତ ସକାଳୁ ଏଇଠି ମୁଁ କୋଳି ଖାଇ ଦେଇଥିଲି, ସେଇଟା ଫଳ ଭଳିଆ ଦେଖାଯାଉଛି, ସେଇଟା କୋଳି। ତାପରେ ଏତିକ ବାସନ ମାଜିକି ଥୋଇ ଦେଇଥିଲି। ତାପରେ ଆଜି ଯେହେତୁ ଆମ ଅଣସୁଦିଆର 9 ଦିନ, ତ ଏଇଠି ଆମେ ସବୁ ପରିବାପତ୍ର କାଟି ଦେଇଥିଲୁ। ମଝିଆ ବୋଉ, ମୁଁ, ବଡ଼ ବୋଉ ସବୁ ମିଶିକି ପରିବା କାଟି ଦେଇଥିଲୁ। ତାର ଏଇଠି ବଡ଼ ବୋଉ ଡାଲି ବସେଇଥିଲା। ତାପରେ ଏଇଠି ପୋକ ନାନା, ମୁସିନ, ମାନ ସବୁ ପଳେଇ ଆସିଥିଲେ। ତ ଏଇଠି ମୁଁ ଟିକେ ଜେମି ସାଙ୍ଗରେ ଲାଗୁଥିଲି। ତାପରେ ଆମେ ସେ ରୋଷେଇ ସରିଲା ପରେ ଭାତ, ଡାଲି, ଘାଣ୍ଟ, ଭଜା ହେଲା। ହେଇସାରିଲା ପରେ ଫାଷ୍ଟ ଆମେ ସମସ୍ତଙ୍କୁ ଦେଇଦେଲୁ, ପୁଅ ପିଲା ଲୋକଙ୍କୁ ସବୁ, ବଡ଼ ଲୋକଙ୍କୁ ଦେଇଦେଲୁ ଖାଇବାକୁ। ଫୁକ ନାନା, ମୁଁ, ମୁସିନା, ଆମେ ସବୁ ମିଶିକି ସମସ୍ତେ ଖାଇବାକୁ ଦେଇଦେଲୁ। ସେମାନେ ଖାଇସାରିଲା ପରେ ତାପରେ ସ୍ତ୍ରୀ ଲୋକ ସବୁ ଖାଇଲେ। ତାପରେ ଆମେ ଖାଇଲୁ। ଖାଇସାରିଲା ପରେ ପତ୍ର ନେଇକି ଆମେ ନେଇକି ଫୁକ ନାନା ମୋର ଗଡ଼ିଆରେ ପକେଇଲୁ। ଯାହା ସବୁ ବଞ୍ଚିଥିଲା ତାକୁ ନେଇକି ସବୁ ଗଡ଼ିଆରେ ପକେଇଲୁ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଲାଇକ୍, କମେଣ୍ଟ।